କିଛି ଦିନର ନୀରବତା ପରେ ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ପୁଣି ସରକାର ବିରୋଧୀ ବିକ୍ଷୋଭ ଓ ପ୍ରତିବାଦର ଝଡ଼। ରାଜଧାନୀ କଲମ୍ବୋରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ଧସେଇ ପଶିଛନ୍ତି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନରେ ପଶିବା ପୂର୍ବରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଗୋଟାବାୟା ଦେଶ ଛାଡ଼ି ପଳାୟନ କରିଥିବା କୁହାଯାଉଛି। ରାଷ୍ଟ୍ରପତିଙ୍କ ବାସଭବନରେ ବିକ୍ଷୋଭକାରୀଙ୍କ ସମ୍ପୂର୍ଣ୍ଣ କବ୍ଜା। ସେଠାକାର ସୁଇମିଂ ପୁଲରେ କିଛି ବିକ୍ଷୋଭକାରୀ ସନ୍ତରଣ କରୁଥିବା ଦେଖାଦେଇଛି। ଅଣାୟତ୍ତ ହୋଇଛି ପରିସ୍ଥିତି। ସବୁଆଡ଼େ ଅରାଜକତା ଓ ବିଶୃଙ୍ଖଳା। ରାଜଧାନୀ କଲମ୍ବୋ ଓ ଦେଶର ଅନ୍ୟାନ୍ୟ ସ୍ଥାନରେ ହୋଇଛି ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ ସୁରକ୍ଷା ବାହିନୀ ଲୁହବୁହା ବାଷ୍ପ ପ୍ରୟୋଗ କରିଛନ୍ତି। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରେ ଅନେକ ଆହତ ହୋଇଛନ୍ତି। ପଳାୟନ କରିଥିବା ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ଅଟଳ ଜନତା। ଦେଶର ବିଭିନ୍ନ ସ୍ଥାନରୁ ଲୋକେ ଆସି ସରକାର ବିରୋଧୀ ବିକ୍ଷୋଭରେ ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ସନତ ଜୟସୂରିଆ ମଧ୍ୟ ଅଛନ୍ତି। ଲୋକଙ୍କ ଦାବି ସହ ସେ ସହମତ ବୋଲି କହିଛନ୍ତି। ଶ୍ରୀଲଙ୍କାର ସେନା କର୍ମଚାରୀମାନେ ବି ସାଧାରଣ ଲୋକଙ୍କ ସହିତ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ବର୍ତ୍ତମାନର ଅଭୂତପୂର୍ବ ପରିସ୍ଥିତିର ସମୀକ୍ଷା କରିଛନ୍ତି। ବାଚସ୍ପତି ସବୁ ଦଳର ନେତାଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତୁ ନଜର ପକାଇବା ଶ୍ରୀଲଙ୍କା ସଙ୍କଟର ଟାଇମଲାଇନ୍ ଉପରେ। ଚଳିତ ବର୍ଷ ମାର୍ଚ୍ଚ 2022ରେ ଆର୍ଥିକ ସଙ୍କଟ ଅଧିକ ଘନୀଭୂତ ହୋଇଥିଲା। ବୈଦେଶିକ ମୁଦ୍ରା ଅଭାବ ଯୋଗୁଁ ଆମଦାନୀ ହୋଇଥିଲା ପ୍ରଭାବିତ। ଜୀବନ ରକ୍ଷାକାରୀ ଔଷଧଠାରୁ ସିମେଣ୍ଟ ହୋଇଗଲା ଦୁଷ୍ପ୍ରାପ୍ୟ। 20 ମାର୍ଚ୍ଚ 2022ରେ ଦେଶବ୍ୟାପୀ 13 ଘଣ୍ଟିଆ ବିଦ୍ୟୁତ୍ କାଟ ନିର୍ଦ୍ଦେଶ ଦିଆଗଲା। 1 ଏପ୍ରିଲ 2022ରେ ସାରା ଦେଶରେ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହେଲା। 2 ଏପ୍ରିଲ 2022ରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଏପ୍ରିଲ 6ରେ ଜରୁରୀ ପରିସ୍ଥିତି ହଟିଥିଲା। ଏପ୍ରିଲ 12 ତାରିଖରେ ଦେବାଳିଆ ଘୋଷିତ ହୋଇଥିଲା ଶ୍ରୀଲଙ୍କା। ମେ 5 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହିନ୍ଦା ରାଜପକ୍ଷେ। ମେ 12 ତାରିଖରେ ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ Ranil Wickremesinghe. Bureau report, Nandighosh TV.